ଆସାମ ତିନସୁକିଆ ତୈଳକୂପରେ ଲାଗିଥିବା ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିନାହିଁ। ନିଆଁର ପ୍ରଭାବରେ ତୈଳକୂପର 1.5 କିଲୋମିଟର ପରିସର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ନିଆଁକୁ ଆୟତ୍ତ ଲାଗି ଏନ୍ଡିଆର୍ଏଫ୍, ଅଗ୍ନିଶମ, ସ୍ଥଳ ଓ ବାୟୁସେନାର ନିଆଯାଇଛି ସହାୟତା। ନିଆଁର ଶିଖା ଏତେ ଅଧିକ ହୋଇଛି ଯେ ପ୍ରାୟ 30 କିଲୋମିଟର ଦୂରରୁ ଦେଖାଯାଉଛି। ପରିସ୍ଥିତିକୁ ଦେଖି ନିଆଁଲିଭା କାର୍ଯ୍ୟରେ ସହଯୋଗ ପାଇଁ ସିଙ୍ଗାପୁରରୁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଟିମ୍ ଆସି ପହଞ୍ଚିଛନ୍ତି। ଏଥିସହିତ ଆମେରିକାରୁ ମଧ୍ୟ ତାଲିମପ୍ରାପ୍ତ ଟିମ୍ ଆଣିବା ପାଇଁ ଯୋଗାଯୋଗ ଚାଲିଛି। ତୈଳକୂପର ନିକଟରେ ବସବାସ କରୁଥିବା ପ୍ରାୟ 1600ଟି ପରିବାରର 7000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରତ୍ୟେକ ପରିବାରକୁ 30,000 ଟଙ୍କା ତୁରନ୍ତ ସହାୟତା ଦେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ତୈଳକୂପର ନିକଟବର୍ତ୍ତୀ ଜଳାଶୟରୁ ନିଆଁ ଲିଭାରେ ନିୟୋଜିତ ଦୁଇ ଅଗ୍ନିଶମ ବିଭାଗ କର୍ମଚାରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଆଁକୁ ନିୟନ୍ତ୍ରଣ ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
उन एक्सपर्ट के साथ से भी मेरा बात हुआ और उन्होंने कहा कि 21 दिन लगेंगे इसको बुझाने में। और यहाँ आने के बाद पता चला कि अभी करीब यहाँ 12 कैंप है और 12 कैंप में करीब 7000 लोग हैं और सब लोग कैंप ही में हैं। इस कांड में 2 लोग की देहांत हो गया है और ऑल इंडिया के हैं और दोनों एम्प्लॉय को एक को 1 करोड़ रुपया और एक को 60 लाख रुपया देने की सिद्धांत लिया गया है।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।